ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ବିଷୟରେ ଜାଣିଥିବେ। ଏହି ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଛି। ପୂର୍ବରୁ ଏହି ଜିଓ ପକ୍ଷରୁ ଏହାର ଉପଭୋକ୍ତାଙ୍କ ପାଇଁ କିଛି ଦିନ ତଳେ ଏହି ପ୍ଲାନ୍ ଘୋଷଣା କରାଯାଇଥିଲା। ଏହି ପ୍ଲାନ୍ରେ ରିଲାଏନ୍ସ ଜିଓ ଡାଟା ସହିତ ଜିଓ ଟୁ ଜିଓ ଏବଂ ଅନ୍ୟ ନେଟୱାର୍କକୁ କଲିଂ ବ୍ୟବସ୍ଥା ମଧ୍ୟ ସାମିଲ କରିଛି। ଜିଓ ନେଟୱାର୍କରେ ଅସୀମିତ ଭଏସ୍ କଲିଂ ଏବଂ ଡାଟା ବ୍ୟବହାର ପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଏକ 75 ଟଙ୍କାର ପ୍ଲାନ୍ ଜାରି କରାଯାଇଛି, ଯାହା ଏ ଦେଶର ସବୁଠାରୁ ଲାଭପ୍ରଦ ଯୋଜନା ବୋଲି ଦାବି କରାଯାଇଛି। ମାସିକ 75 ଟଙ୍କାର ଏହି ପ୍ଲାନ୍ରେ 500 ମିନିଟ୍ ଅନ୍ୟ ନେଟୱାର୍କ କଲିଂ ସହିତ 3 ଜିବି ଡାଟା ଉପଲବ୍ଧ ହେବ ଏବଂ ପୂର୍ବ ଭଳି ଜିଓରୁ ଜିଓକୁ ମାଗଣା ଅସୀମିତ କଲ୍ ବ୍ୟବସ୍ଥା ରହିବ। ଏହା ବ୍ୟତୀତ ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ଆଉ ତିନୋଟି ପ୍ଲାନ୍ ଘୋଷଣା କରାଯାଇଛି, ଯାହାର ମୂଲ୍ୟ ଅଛି 125 ଟଙ୍କା, 155 ଟଙ୍କା ଏବଂ 185 ଟଙ୍କା। ଏହି ସମସ୍ତ ପ୍ଲାନ୍ରେ ଜିଓରୁ ଜିଓ ଅସୀମିତ ମାଗଣା କଲିଂ ସୁବିଧା ରହିବା ସହ 500 ମିନିଟ୍ ଅନ୍ୟ ନେଟୱାର୍କକୁ କଲିଂ ସୁବିଧା ରହିଛି। ଏହି ସମସ୍ତ ପ୍ଲାନ୍ର ଅବଧି 28 ଦିନ ରହିଛି। 125 ଟଙ୍କା ପ୍ଲାନ୍ରେ 14 ଜିବି ଡାଟା ମିଳୁଥିବା ବେଳେ 155 ଟଙ୍କା ପ୍ଲାନ୍ରେ 28 ଜିବି ଡାଟା, 185 ଟଙ୍କାରେ 56 ଜିବି ଡାଟା ଉପଲବ୍ଧ ହେଉଛି। କିନ୍ତୁ ଯଦି ଜଣେ ଗ୍ରାହକ ଏହି ପ୍ଲାନ୍ ସହ ଆଉ 30 ଟଙ୍କା ପଇଠ କରେ, ତେବେ 155 ଟଙ୍କାର ପ୍ଲାନ୍ କ୍ରୟ କରନ୍ତି, ତାଙ୍କର ଡାଟା 28 ଜିବି ହୋଇଯିବ। ସେହିପରି 155 ଟଙ୍କାର ପ୍ଲାନ୍ରେ 30 ଟଙ୍କା ଯୋଡ଼ିଲେ 185 ଟଙ୍କା ପ୍ଲାନ୍ ଉପଲବ୍ଧ ହେବା ସହ ଗ୍ରାହକଙ୍କ ଡାଟା ସୀମା ଦ୍ୱିଗୁଣିତ ହୋଇ 56 ଜିବି ହୋଇଯିବ। ରିଲାଏନ୍ସ ଜିଓକୁ ବାଦ ଦେଇ ଅନ୍ୟ କମ୍ପାନୀମାନେ ନିଜ ନେଟୱାର୍କ ମଧ୍ୟରେ କଲ୍ ପାଇଁ ସେମାନଙ୍କୁ 2G ଗ୍ରାହକମାନଙ୍କ ଠାରୁ ଦେୟ ନେଉଛନ୍ତି। ତ ସେହିପରି ଅନ୍ୟ କମ୍ପାନୀ ନେଟୱାର୍କରେ କଲ୍ ପାଇଁ ମଧ୍ୟ ଗ୍ରାହକଙ୍କୁ ଦେୟ ଭରଣା କରିବାକୁ ପଡ଼ୁଛି। କିନ୍ତୁ ଜିଓରୁ ଜିଓକୁ କଲ୍ ପାଇଁ ରିଲାଏନ୍ସ ଜିଓ ସମ୍ପୂର୍ଣ୍ଣ ଦେୟମୁକ୍ତ ରଖିଛି। ଏଥିପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।